Welcome and welcome back to my channel, another vlog. Jay Jagannath, good morning. ଆଜି ଘରୁ ମୁଁ ପଳେଇ ଆସିଛି ରିଟର୍ନ। କାଲି ପଳେଇ ଆସିଲି, ସକାଳୁ ସକାଳୁ ପଳେଇ ଆସିଲି, ତ ସେଇଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ତ କାଲି ଯେଉଁ ଯାଇକିରି ବାଲିଯାତ୍ରାରେ ବୁଲାବୁଲି ହେଇଛି, ତାର ଅସର ଆଜି ଜଣା ପଡ଼ିଯାଉଛି। ମାନେ ନାକ ପୁରା ବନ୍ଦ ହେଇଯାଇଛି, ତଣ୍ଟି ପୁରା ଦରଜ, ମାନେ ଥଣ୍ଡା ଏତେ ଜୋର ହେଇଯାଇଛି। ଏଠି ନାଲି ଚା ଟିକେ କରିକି ପିଉଥିଲି। ତାପରେ କ'ଣ କରିବି, ସୁଟୁ ବି ନାହିଁ, ମୋତେ ବି ଯିବା ଆସିବା ଟିକେ ଅସୁବିଧା ହେଉଛି। ଚାଲିକି ଗଲା ବେଳୁ ଧଇଁସଇଁ ହେଇଯାଉଛି। ଏମିତି କିଛି ଚାଲିଛି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. କିନ୍ତୁ ଏଇଠି ପିଉଛି ଟିକେ ନାଲି ଚା, ଦେହରେ ଅଦା ଆଉ ଗୋଲମରିଚ ପଡ଼ିଛି, ଟିକେ ରାଗ ରାଗ ଲାଗୁଛି, ତାକି ମୋ ତଣ୍ଟିଟା ଫିଟିଯାଉ। ଆଉ ଯଦି ମୋ ତଣ୍ଟି ନ ଫିଟିଲା, ଥଣ୍ଡା ସେମିତି ଲାଗି ରହିଲା, ଅବିକା ଯିବି ଅଫିସରେ ବସିବି, ଅଫିସରେ ପୁଣି ଏସି, ତ ଆହୁରି ଦେହ ଖରାପ ହେଇଯିବ। ସେଥିପାଇଁକି ନାଲି ଚା ଟିକେ। କାଲି ରାତିରୁ ପୁଣି ଉଠିକିରି ଅମୃତାଞ୍ଜନ ପାଣିରେ ପକେଇକି ସେକ ଦେ, ଗରମ କପଡ଼ାରେ ସେକ ଦେ, ମୋର ଚାଲିଥିଲା। କାଲି ରାତି ସାରା ଶୁଆ ହେଇନି। ଫେରେ ମେଡ଼ିସିନ ତ ଖାଇପାରିବନି ଏ ଟାଇମ୍ରେ। ଭାରି ଅସୁବିଧା ହେଉଛି ମୋତେ। ଥଣ୍ଡା ପଡ଼ିଗଲାଣି ଆଜି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସକାଳୁ ଉଠିଲା ବେଳକୁ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। କାଲି ରାତି ସାରା ଫ୍ୟାନ୍ ବି ଦିଆ ହେଇନି, ସେମିତି ଶୋଇଛି। ଏବେ ବାଜିଗଲାଣି 8:20 ହେଇଗଲାଣି, ଆଉ ମୁଁ ଏଠି ରେଡ଼ି ହେଉଛି। ସୁଣ୍ଟୁ ନାହିଁ ବୋଲି ମୁଁ ସବୁ କରିକି ବାହାରିଲା ବେଳକୁ ମୋ ଦେହ ବି କ'ଣ ହେଇଯାଉଛି। ଆଉ ସରି, ନାକରୁ ବହୁଛି, ଥଣ୍ଡା ହେଇଯାଇଛି ବହୁତ ଜୋର। ତ ସବୁ କରିକି ବାହାରିଲା ବେଳକୁ ମୋତେ ଲେଟ୍ ହେଇଯାଉଛି। ତାପରେ ଏଠୁ ଅଫିସରୁ ଗଲାବେଳକୁ ବି ଲେଟ୍ ହେଇଯାଉଛି ଟିକେ। କ'ଣ କରାଯାଇପାରିବ? ସିଏ ଆସୁ ଆସୁ ବାଲିଯାତ୍ରା ସରିଲେ ଯାଇକି ଆସିବ, କାହିଁକିନା ସିଏ ସେଠି ଆଙ୍କରିଂ କରୁଛି, ତ ସେଠି ସେ ଛାଡ଼ିକି ଆସିପାରିବ ନା। ମୋତେ ଅବିକା ଗୁରୁବାର ଯାଇକି ପୁରା ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ସବୁବେଳେ ଏଇ ପାର୍ଟିସନ୍ ହିଁ କରିକି ଯାଉଛି। ମୋତେ ଏଇ ପାର୍ଟିସନ୍ କରିବାକୁ ହିଁ ଭଲ ଲାଗୁଛି, ନହେଲେ ଆଉ କିଛି ନାହିଁ। ଥଣ୍ଡା ବହୁତ ଜୋର ହେଇଯାଇଛି ମୋତେ। ଏଇଟା ଚୁଟିଟା ଉପରକୁ ଟିକେ ବାନ୍ଧିଦେବି, ନହେଲେ ବସ୍ରେ କି ଅଟୋରେ ଗଲାବେଳକୁ ପବନ ବାଜିକି ଆଉ ରହିବ ନା। ହେଇଗଲି ମୁଁ ରେଡ଼ି, ଖାଲି ସିନ୍ଦୁରଟା ଲଗେଇଦେବା, ବାହାରିବା। ସୋ ମୁଁ ହେଇଗଲି ରେଡ଼ି। ଲିପଷ୍ଟିକ୍ ଲଗାଉନି, କାହିଁକି ନା ଓଠ ବହୁତ ଫାଟୁଛି, ତ ଲିପଷ୍ଟିକ୍ କିଛି ଲଗାଉନି। ସେଇଠି ଅଫିସରେ ହିଁ ଅଛି ମୋର ଗୋଟେ ବୁଲେଟ୍ ବାଲା, ସେଇଥିରୁ ହିଁ ଟିକେ ଆପ୍ଲାଏ କରିଦେଇକିରି ବାସ୍ ପଳେଇବି। ତ ଚାଲନ୍ତୁ ଏବେ ବାହାରିବା। 8:20 ହେଇଗଲାଣି, ବସ୍ ମିସ୍ ହେଇଯିବ, ଅଟୋରେ ଯିବାକୁ ପଡ଼ିବ। ଆଉ ଅଟୋ ବହୁତ ଜୋର ଚଲାଉଛନ୍ତି, ଧକଡ଼ ଚକଡ଼ ଧକଡ଼ ଚକଡ଼ କରି ଯାଉଛନ୍ତି, ତ ସେଇଥିପାଇଁ ମୋତେ ଅଟୋ ମୁଁ ଏତେ ପ୍ରିଫର୍ କରୁନି, ବସ୍ରେ ହିଁ ଯିବାକୁ ଭଲ ଲାଗୁଛି ମୋତେ। ଆଉ କିନ୍ତୁ ବସ୍ରେ ଗଲେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି, ତାପରେ ଚାଲିବାକୁ ପଡ଼ୁଛି। ମୋ ଦେହ ସତ କଥା କ'ଣ ହେଇଯାଉଛି କହିଲା ବେଳକୁ। ହଉ, ଚାଲନ୍ତୁ ଯିବା। ମୁଁ ବେଶୀ କିଛି ଟିଫିନ୍ ବନେଇନି, ଯେହେତୁ ଥଣ୍ଡା ହେଇଯାଇଛି, ମୁଁ ଆଉ ଭାତ ବନେଇଲିନି। ଏଠି ଦେଖନ୍ତୁ, ମୋର ଭଜା, କୋବି ଆଳୁ ଭଜା ଆଉ ପରଟା ନେଇଯାଇଛି। ଲେମ୍ବୁ ଲଙ୍କା ତ ତା ସାଙ୍ଗରେ ନହେଲେ ମୁଁ ଖାଇପାରିବିନି, ତ ସେଇଥିପାଇଁ ପରଟା ଭଜା ନେଇଛି କେବଳ। ଏ ବିରିଟା ଭେଦେଇଥିଲି, ମୁଁ କହିଲି ବାଟି ଦେବି, ରାତିରେ ଆସିଲେ ପିଠା କରିକି ଖାଇଦେବି, ତ ଆଉ ହେବନି ଟାଇମ୍ ବାଟିବା ପାଇଁକି। ଚାଲନ୍ତୁ। ସୋ ଏବେ ଆସି ପହଞ୍ଚିଲି, ଯାଉଛି ଚାଲିକି। 9ଟା 8ଟା 10 ମିନିଟ୍ ଅଛି 9ଟା ବାଜିବାକୁ। ଏବେ ବାଜିଗଲାଣି 6:36, ତ ମୁଁ ବାହାରୁଛି ଏବେ ଅଫିସରୁ। ଦେଖିପାରୁଥିବେ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ବାବୁଙ୍କର ଆସିବାର ଥିଲା, ବଟ୍ ସିଏ ଟିକେ ଲେଟ୍ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା। ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆମର ଦେଖନ୍ତୁ ଏଇଠି ଓନର୍ ଦେଇଛନ୍ତି ଏଣ୍ଡୁରି ପିଠା ସାଙ୍ଗେ ତରକାରୀ, ଆଉ ମାମା ଘରୁ ପଠେଇଛନ୍ତି। ଦେଖନ୍ତୁ, ସେ ନେଇକି ଆଇଛନ୍ତି ବୁଢ଼ା ଚକୁଳି, ଏଣ୍ଡୁରି ପିଠା। ଆଉ ଟିଫିନରେ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଏଣ୍ଡୁରି ପିଠା ଆଉ ତରକାରୀ। ଚାଲନ୍ତୁ ଯିବା ଖାଇବା। ଆଉ ମୋ ବାବୁ ଆସି ଏଠି ବସିଛନ୍ତି। ଗୋଟେ ନୂଆ ଜିନିଷ ଦେଖୁଛି, ଦେଖନ୍ତୁ ଆପଣ, ମୋ ବେବି ଫଟୋ ଲଗେଇ ଦେଇଛି ଚାରିଘର। ଆଣ୍ଟିଙ୍କ ଘରୁ ନେଇକି ଯାଉଛି ଦେବା ପାଇଁ, କାହିଁକିନା ସେ ଦେଇଥିଲେ ଯେଉଁ ଚକୁଳି ଏଣ୍ଡୁରି, ତ ଘରୁ ମାମା ଦେଇଥିଲେ ତ ପୋଡ଼ ପିଠା, ତ ସେଇଥିରୁ 4 ପିସ୍ ଦେଇଦେବି। ଆଉ ଏଇଟା ଆମ ସାଇଡ଼୍ ରୁମ୍ରେ ରୁମମେଟ୍ ମାନଙ୍କୁ ଦିଆହେବ। ଆଉ ଯିବା, ଅନ୍ୟ ରୁମ୍ରେ ଦେଇକି ଆସିବା। ତାଟିଆଟା ବି ନେଇକି ଯାଏ, ତାକୁ ନହେଲେ ଭୁଲିଯିବି। ପାଣି ବୋତଲ ଗୋଟେ ନେଇଛି, ଆକ୍ୱାଗାର୍ଡ଼ ପାଣି ନେଇକି ଆସିବି, ଦେଇକି ଆସିବା। କୁଆଡ଼େ?
ସଇଲା ଆଙ୍କର ମୋବାଇଲ ଦେଖା। ଆସିଲା ବେଳଠୁ ଖାଲି ଫୋନ୍ ଦେଖିକି ବସୁଛନ୍ତି, କହୁନାହାନ୍ତି ଟିକେ ମୁଁ ଫୁଟିର କିଛି ହେଲ୍ପ କରିଦିଏ। ବୋଲ, ମୁଁ ଥକି ଯାଉଛି ଯେ ସତରେ ପୁରା କୋଡ଼ି ଆଣିକି ଆଇଛି ଆଜି। କମ୍ବଳଟା ଛିଣ୍ଡିଗଲାଣି ବା, ତା ଉପରେ ବେଡ଼ସିଟ୍ ପକେଇ ସିଲେଇ କରିଦିଅ ଟିକେ।